କରିଥିଲେ, ସେମାନେ ଆଜି ଅଧପତନ, ଶୂନ୍ୟ ହୋଇଲା କିଏ ଧରଣୀ।
ଜନକ ମହର୍ଷି ହସି କହନ୍ତି, ଜନକ ମହର୍ଷି ହସି କହନ୍ତି, ରାଜସଭାକୁ ଅନାଇ, ସମସ୍ତ ମହୀପତି ମାନେ ବସିଛ, ସମସ୍ତ ମହୀପତି ମାନେ ବସିଛ, ମସ୍ତକ ପୋତିକି ପାଇବା ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲେ କରବା, ଆଉ ମହିରେ ନାହାନ୍ତି ବୀର। ରାବଣ ସହସ୍ରାର୍ଜୁନ ବାଣାସୁର, ରାବଣ ସହସ୍ରାର୍ଜୁନ ବାଣାସୁର, ଆଉ ଯେତେ ଛନ୍ତି ବୀର, ଧନୁ ନ ଭାଙ୍ଗି କନ୍ୟାକୁ ନେବ ବୋଲି, ଧନୁ ନ ଭାଙ୍ଗି କନ୍ୟାକୁ ନେବ ବୋଲି ବିଚାରୁ ଅଛନ୍ତି ଯେତେବା, ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲେ କରବା, ଆଉ ମହିରେ ନାହାନ୍ତି ବୀର। ଯିଏ ଶିବ ଧନୁ ଭାଙ୍ଗିବ ସୁତନୁ, ଯିଏ ଶିବ ଧନୁ ଭାଙ୍ଗିବ ସୁତନୁ, ସୀତା ନିଶ୍ଚେ ପ୍ରାପ୍ତ ହେବ। ଯିଏ ଶିବ ଧନୁ ଭାଙ୍ଗିବ ସୁତନୁ, ଯିଏ ଶିବ ଧନୁ ଭାଙ୍ଗିବ, ଯିଏ ଶିବ ଧନୁ ଭାଙ୍ଗିବ ସୁତନୁ, ସୀତା ନିଶ୍ଚେ ପ୍ରାପ୍ତ ହେବ। ଏହି ସତ୍ୟ ଗିର ଅଟଇ ମୋହର, ଏହି ସତ୍ୟ ଗିର ଅଟଇ ମୋହର, କେବେ ନ ବାବା, ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲେ କରବା, ଆଉ ମହିରେ ନାହାନ୍ତି ବୀର।
ବୀରସେନ ନୁହେଁ ଜନକ ନୃପତି, ପାଶେ ମୋର ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ, ଧନୁ ଭଗ୍ନ କରିବାକୁ ହେବେ ଉପଯୁକ୍ତ।
ପାଗଳ ହୋଇଗଲି ସେ ବିଶ୍ୱାମିତ୍ର। ପୃଥିବୀର ମହାମହାଯୋଦ୍ଧା, ଯୋଉ କାର୍ଯ୍ୟ ନହେଲେ ସକ୍ଷମ, ସକ୍ଷମ ହୋଇବା ଏଇ କ୍ଷୁଦ୍ର ଶିଶୁ। ସାବଧାନ ବାଣାସୁର! ସୂର୍ଯ୍ୟବଂଶୀ ସନ୍ତାନମାନଙ୍କୁ ମଣିଷ ରୋକିପାରେ।
ଗୁରୁଦେବ, ଧନୁର ମହତ୍ଵ ଶକ୍ତିରେ ଜନକ ମହର୍ଷି ଗର୍ବର ଉତ୍ତେଜନା ହେଇ କରୁଛନ୍ତି ପୃଥିବୀର କ୍ଷତ୍ରିୟ ନିନ୍ଦା। ସେହିପରି ଉତ୍ତେଜନା ବାକ୍ୟ ଶୁଣି ସୂର୍ଯ୍ୟବଂଶ ସନ୍ତାନ ମାନେ କେବେ ହେଲେ ନୀରବରେ ରହିପାରେ ନା। ଆପଣଙ୍କ ଆଶୀର୍ବାଦ ଢାଳି ଦେଇ ମଥା ପରେ ମୋର ବିଦାୟ ଦିଅନ୍ତୁ ଋଷି। ଧନୁ ଦର୍ଶନ କରି ଫେରି ଆସିବି ତବ ନିକଟକୁ।
ଆଶୀର୍ବାଦ କରି ଦେଉଛି ଆଦେଶ, ଧନୁ ଭଗ୍ନ କରି ଦିଅ ତବ ଶକ୍ତିର ପରିଚୟ। ସମୀଭୂତ ହୁଏ ବିଶ୍ୱ ଦେଖି ତବ ଅପାର ଶକ୍ତିକୁ।
କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବ ଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ। ମଧ୍ୟ ସଙ୍ଗତରେ ଥିବି, ମୋର କିଛି ଆପତ୍ତି ନାହିଁ।
ଧନୁ ଧରନ୍ତେ କରେ ରଘୁମଣି ଧରଣୀ, ଧନୁ ଧରନ୍ତେ କରେ ରଘୁମଣି ଧରଣୀ। ଧର ଧର କରୁ ଲେଖିଲା, ଧର ଧର କରୁ ଲେଖିଲା, ଜନକେ ଜନକ ଧରଣୀ, ଧନୁ ଧରନ୍ତେ କରେ ରଘୁମଣି ଧରଣୀ।
ଜୟ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର।
ମୋ କମ୍ପାନୀ ନାଁ କମ୍ପାନୀ ପଡା ଅଛି, ଆଉ ତମେ ଜଏନ୍ ହବରେ।
ଦୁବାଦଳ ଦୀପାଧନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବତର। ତାଙ୍କରି ଗଳାରେ ବରମାଲ୍ୟ ଅର୍ପଣ କରି ସମର୍ପିତେ ସର୍ବସ୍ୱ ତୋଳନ ଜଣାଇ ପ୍ରଣତି।
ଆଜିଠାରୁ କୁଳବଧୂ ରଘୁନାଥ ରାମଚରଣଙ୍କର ସହଧର୍ମିଣୀ, ସୁଖେ ଦୁଃଖେ ସମ୍ପଦେ ଆପଦେ ପତି ଧର୍ମେ ହୋଇଲ ଦୀକ୍ଷିତା, ସ୍ୱର୍ଗ ସୁଖ ଲଭିବଣି ଦାମ୍ପତ୍ୟ ଜୀବନ।
ମହାମୁନି ଜ୍ଞାନୀ ସଙ୍ଗେ ବରବଧୂ ଲକ୍ଷ୍ମଣ କୁମାର ଆସ, ଏବେ ଯିବା ଅତ୍ୟନ୍ତରେ ଯୋଗ ଲଗ୍ନ ନିର୍ଦ୍ଧାରଣ କରି ସକଳ କୃତ୍ୟ ସାରିବା ଯଥାର୍ଥ ବିଧାନେ।
ଆସ ରାଘବ ଯୁଗଳ, ଆସ ମା ଜାନକୀ।
ଏ ଟିକେ ଶୁଣିଲୁ, ଶୁଣିଲୁ?
କଣ? ନାଇଁ ନାଇଁ, କଣ?
ନାଇଁ ନାଇଁ, ତୁମେ ହେଲଣି?
ନାଇଁ, ମୋ ଏଠି ବଡ ବଡ ହେଲି କିଏ ହଉନାହାନ୍ତି।
ପାଣି ମିଶା, ପାଣି ମିଶା।
ଆଉ ପାଣି ମିଶେଇଲେ ହବନି, ସୋଡ଼ା ମିଶେଇବାକୁ ପଡିବ, ବଡ ବଡ ହେଇଯାଉଛି।
ବାଇଆ ହେଲ ନା କଣ?
ବାଇଆ ହେଇଥାନ୍ତି ହେଲେ ମତେ କିଏ ନେଇଯାଇଥାନ୍ତା ରାଙ୍କିକି। ହଁ।
ଆଉ ତୁ ହେଲୁଣୁ ବା?
ନାଇଁ କହିଲି ବାବା, ମୋର ବଡ ବଡ ହେଇଯାଉଛି, କିଏ ହଉନାହାନ୍ତି।
ଆଉ ହେବା, ଠିଆରେ ଠିଆରେ ହୋଇଯିବା।
ବାଡି ଖିଆ ପୋଡା ମୁହାଁ ରହିଯା, ତମ ବାଉଁଶରେ କିଏ ଠିଆରେ ଠିଆରେ ଗୋଳେଇଛି?
ମୁଁ ତ ହେବି ନା।
କିଏ କହିବ ଠିଆରେ ଠିଆରେ ଗୋଳେଇବି?
ମୁଁ ହେବି ପରା।
ତୁ ହେ ନା, ଆଉ ମୁଁ ଡାକିବି କାହାକୁ?
ନାଇଁ ଲୋ, ତୁ ତ ଆଉଆ ବୁଝୁଛୁ ଆଉ।
ନାଇଁ, ଆଡୁଆ କିଏ ତୁ?
ବୋଇଲେ ମୁଁ କହିବାଟା ବୁଝୁନୁ ତୁ। ମୁଁ କହିଲି ଯେ ଠିଆରେ ଠିଆରେ ଫୁଲ ମାଳଟା ଗଳା ଗଳି ହେଇଯିବା।
କଣ? ଓହୋ, ସେ କଥାଟା କହୁନୁ। ତୁ ଠିଆରେ ଠିଆରେ ଗୋଳ, ମୁଁ ଠିଆ ଠିଆରେ ଗୋଳେଇବି, ଏଇଟା ଗୋଟେ କଥା।
ହଁ,
ଆଉ ସେଇଟା କହିଥାନ୍ତୁ ମୋ ଆଗରୁ। ଆଉ
ତୁ ତ ବାୟାଣୀ ଭଳିଆ ହଉଛୁ ଆଉ।
ତୁ ତ ବାଇଆ ଭଳିଆ ହଉଛୁ। ଆଉ
ହଁ, ହଉ, ତାହେଲେ ଶୀଘ୍ର ଆରମ୍ଭ କର, ସାରିବା ଆଉ ରାତି ବହୁତ ହେଲାଣି, ଟାଇମ ମିଳିବନି।
ତୁ ଗୋଳେ, ତୁ ଆଗ ଗଳା, ତାପରେ ମୁଁ ଗୋଳେଇବି।
ମୁଁ ଆଗେ ତ ଯା ଗଳେଇ ଦଉଛି, ତାପରେ ତୁ ଗଳେଇବୁ।
ମୁଁ ଆଗେ ଗୋଳେଇବି।
ହାତ ବହୁତ ସମ୍ଭାଳିବ।
ଆଉ ହନୁମନ୍ତା କେବେ ହବ?
ହଁ, ହଉ, ଯାହା ହେଲା ହେଲା, ଆଉ ତା ଚଉଠି ଆଜି ଶୀଘ୍ର ସାରିଦେବା।
ଯିବା ଆଜ୍ଞା।
ଡେରି ହେଲା ଆଉ ହବ, ଟାଇମ୍ ବହୁତ ହେଲାଣି।
ଚାଲ, ଚଉଠି ଅଛି।
ହଁ।
ଚାଲ।
ବୀରବାଦ୍ୟ ବଜାଇ ପରଶୁରାମ ଶ୍ରୀରାମ। ଅସହ୍ୟ ଦଳନ ବୀର ଦୁର୍ଜନ ସମବୀର ପୁଷ୍ପରକ୍ତ ହୁଏ ପ୍ରବାହିତ ନୁହେଁ ପରଶୁରାମ ବଜେ ଦେଖେ କିଏ ସେ ଦର୍ପଣ?
ଜୟ ସୂର୍ଯ୍ୟବଂଶ ଶ୍ରୀରାମଚନ୍ଦ୍ର ଜୟ। ଜୟ ସୂର୍ଯ୍ୟବଂଶ ଶ୍ରୀରାମଚନ୍ଦ୍ର। କିଏ?
କିଏ ତୁ ନିର୍ବୋଧ ବୀର ବାଦ୍ୟ ବଜାଇଲୁ ଧଳରେ?
ନ ଜାଣୁ କି?
ରେଣୁକା ନନ୍ଦନ ବଜାଇଲୁ ବୀରର ବାଦ୍ୟ, ତାହା ଶକ୍ତିରେ କ୍ଷତ୍ରିୟ ବଜାଉଛନ୍ତି ବିଶ୍ୱରେ।
କାହିଁକି?
ଉଚ୍ଚାରଣ।
ଏଇ ଥରକ ପାଇଁ ମତେ କ୍ଷମା କରନ୍ତୁ ରାମ।
ସେପରି ବିକୃତି ଶିଶୁକୁ କ୍ଷମା ଦେବି ନାହିଁ, କ୍ଷମା ଦେବ ଜମଦଗ୍ନି ପୁତ୍ର ଦେବ କ୍ଷମା।
ଏଥରକ ପାଇଁ ମୋର ଦୃଷ୍ଟତା ମାର୍ଜନା କରନ୍ତୁ। ସାମାନ୍ୟ ଗୋଟାଏ ଭିକାରୀ ବ୍ରାହ୍ମଣକୁ କ୍ଷମା ମାଗି ଧୈର୍ଯ୍ୟହରା ହେଉଛନ୍ତି କାହିଁକି ଅଗ୍ରଜ?
ଏ ବ୍ରାହ୍ମଣର ବାକ୍ୟରୁ ସ୍ପଷ୍ଟ ମୁଁ ବୁଝିପାରୁଛି, ବାବାରି ଦାଢ଼ି ବାସନ କେବେ ମଧ୍ୟ କବଳି ପାରେ ନାହିଁ। ସେ ଯଦି ପ୍ରକୃତର କ୍ଷତ୍ରିୟ, ତାହେଲେ ଏବେ ପର୍ଯ୍ୟନ୍ତ ମତେ ହତ୍ୟା କରିପାରୁନି କାହିଁକି? ଶୁଣିବେ ଜ୍ୟେଷ୍ଠ, କାହିଁକି ମିନତି ଏଇ ଦୁର୍ବିଷ୍ଟ ଚରଣେ?
ଅସହ୍ୟ। ଯାର ପଦାଘାତ ଅରଣ୍ୟ କରେ ଆର୍ତ୍ତନାଦ, ଯେ ଏକବାର ପୃଥିବୀ କରିଛି କ୍ଷତ୍ରିୟ, ସେ ପୁଣି ଶୁଣିଲା କର୍ଣ୍ଣ ଶିଶୁର ଅସ୍ତ୍ର।
ଅସବ କ୍ଷତ୍ରିୟ କୁଟନ୍ତେ ବ୍ରାହ୍ମଣ, ସେ ନିଜ ମୁଖେ ନିଜର ପ୍ରଶଂସା କରେ ବାରମ୍ବାର। ପୁରୁଷ
ଜଳକୁ ମନ୍ଥନ କଲେ।
ରାଜପୁତ୍ର ଆମେ, କିନ୍ତୁ ତୁମ ପରି ଉଦ୍ଧତ ନୁହେଁ। ଆପଣ ଏପରି ଉଦ୍ଧତ ହେଉଛନ୍ତି କାହିଁକି ଗୋସାଇଁ? ମୋର ଗୁଣି ଖେଳ ସମୟରେ ଏପରି ଲକ୍ଷ ଲକ୍ଷ ଧନୁ ମୁଁ କରିଛି ଭଗ୍ନ। ଏ ତ ଗୋଟାଏ ବହୁତ ଦିନର ପାପର ଦାମୀ ବେଦିକା ମଧ୍ୟରେ ଥିବାରୁ ଜାଗ୍ରତ ତୁମ ଆଖିକୁ ଦେଖାଯାଉଥିଲା ନୂତନ ପରି। ଜଳକୁ ମାଂସ ନ କରେ ଅବୁଝିବ କି ଘୃତ? ଜଳ ପେଷଣରେ ସମ୍ଭବ କି ତୈଳ?
ଅନର୍ଗଳ ତେଜବନ୍ତ ରାମ, କ୍ଷମା କର ସମସ୍ତଙ୍କୁ।
ପରଶୁରାମ ଦାନବ କିପରି ରାମ ନାମ କରିଛୁ ନିର୍ବୋଧ?
ରାମ ନାମ ବହି ମଧ୍ୟ ତୁମଠାରୁ ମୁଁ ଅତି ନ୍ୟୁନ। ତୁମେ ପରଶୁରାମ, ମୁଁ କେବଳ ରାମ। ଜନ୍ମଗତ ଅଧିକରେ ତୁମ ଜ୍ୟୋତି ଶ୍ରେଷ୍ଠ ବିପ୍ର, ମୁଁ ସାମାନ୍ୟ କ୍ଷତ୍ରିୟ।
ସବୁ ପ୍ରକାରର ପ୍ରଳାପ ବନ୍ଦ କର ରାମ। ବୀର ବାଦ୍ୟ ବଜାଇଲୁ କାହିଁକି? କିନ୍ତୁ ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶାନ୍ତ ଯଜ୍ଞ କି ଶବ୍ଦ ଥିଲା ତୁମର? କ୍ଷତ୍ରିୟ କରିଥାନ୍ତ ଧର ମାତୃଘାତୀ କୁଳନ୍ଦର ତୁମେ। କି ଶକ୍ତି ଅଛି ତୁମ ପାଖେ? ଶ୍ରୀରାମଚନ୍ଦ୍ରଙ୍କ କରିବ ଅନିଷ୍ଟ। ବୀର ବାଦ୍ୟ ବଜାଇଲେ ବୀରତ୍ୱ ପ୍ରଦର୍ଶନ କରାଇବା ଶାସ୍ତ୍ରର ସହଜାତ ପ୍ରକୃତି।
ଅନଗ୍ରଳ, ଅନଗ୍ରଳ।
ଆମ୍ଭେ ସମସ୍ତେ ନୋହୁ, ଏକାକୀ ମୁଁ ଭଗ୍ନ କରିଛି ଶଙ୍କରଙ୍କ ଧନୁ।
ଆର୍ଯ୍ୟ।
ଆର୍ଯ୍ୟ, ଯ ହସ୍ତରେ ଭଗ୍ନ ହେଲା ଶିବ ସରସେନା, କି କାରଣେ ଲୀଳା ସମୟ ବିନୟ ଏ ଉଦକ ବିପ୍ରକୁ ତୁମେ ଭଗ୍ନ କରିଛ ମୋର ଗୁରୁଙ୍କର ଧନୁ, ତୁମେ ଭଗ୍ନ କରିଛ ମୋର ଗୁରୁଙ୍କର ଧନୁ।
ଆମ୍ଭେ ସମସ୍ତେ ନୋହୁ, ଏକାକୀ ମୁଁ ଭଗ୍ନ କରିଛି ଶଙ୍କରଙ୍କ ଧନୁ। ରାମ ପରଶୁରାମ ଧାରେ ଛିନ୍ନ କରିବ ମସ୍ତକ, ଗୁରୁ ଋଣ କର ପରିଶୋଧ।
ରାମଚନ୍ଦ୍ର, ଏଇ ବୈଷ୍ଣବ ମନ୍ଦିରେ ଯଦି ଯାଇପାରିବୁ ନା, ଜଗତ କ୍ଷେତ୍ର ମଧ୍ୟ ହୋଇବ ବିଦିତ।
ରାମ କ୍ଷତ୍ରିୟ ବୈଶ୍ୟ ଜନ୍ମ ଲଭି ଭୟ ଭୀତି ହୋଇବ କି ରାମ? ଦିଅ ଦିଅ ତମ ବୈଷ୍ଣବ ଧନୁକୁ।
ଏଇ ଦିଅ।
କୁହ, କେଉଁ ଦିଗେ ନିକ୍ଷେପିବି ଅସ୍ତ୍ର? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ?
ଏ କଣ?
ଏ କଣ ମୁଁ ଦେଖୁଛି? ଗୋଟିଏ ଚିତ୍କାରର ଶବ୍ଦ, ଚାରିଦିଗ ମୋର ହୋଇଗଲା ଶୂନ୍ୟ, ସର୍ବାଙ୍ଗ ମୋର ଥରି ଉଠୁଛି। ହେ ପ୍ରଭୁ ନାରାୟଣ, କ୍ଷମା କର, ଏଇ ବୁଦ୍ଧିହୀନ ପରଶୁରାମକୁ କ୍ଷମା କର ପ୍ରଭୁ।